ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ରବିରେ ଗୃହାରମ୍ଭ କରିବାର ଆବଶ୍ୟକତା ରହିଛି ଏବଂ ଗୃହଟି ଅଶୁଭ ହେବାର କାରଣ କ'ଣ। ଅକର୍ମା ଭୂମି ନିନ୍ଦନ୍ତି। ତେଣୁ ନିଜେ ପ୍ରସ୍ତୁତ କରିଥିବା ଘରଟି ଆମ ପାଇଁ ଅଶୁଭ କାହିଁକି ହୁଏ? କେଉଁ କେଉଁ କାରଣରୁ ଆମ ନିଜ ହାତ ତିଆରି ଘରଟି ଆମ ପାଇଁ ଶୁଭ ପରିବର୍ତ୍ତେ ଅଶୁଭ ହୁଏ? ଦର୍ଶକ ବନ୍ଧୁ, ଯଦି 5 ଗୋଟି ରାଶିରେ ସୂର୍ଯ୍ୟଙ୍କର ଅବସ୍ଥାନ ଥିବ, ତାହେଲେ ଗୃହର ଶୁଭ କଦାପି ଆପଣ ଦେବେ ନାହିଁ। ପ୍ରଥମତଃ ତୃତୀୟ, ଷଷ୍ଠ, ଦଶମ ଉତ୍ତମ ଏକାଦଶୀ ଜାଣ। ଦ୍ୱିତୀୟ, ନବମ, ପଞ୍ଚମ 13 ଦିବସେ ଶୁଭ ପୁଣ୍ୟ। ଜନ୍ମ ଚତୁର୍ଥ ଯେ ସପ୍ତମ ଦ୍ୱାଦଶୀ ପୁନଶ୍ଚ ଅଷ୍ଟମ। ତେଣୁ ଯଦି ଜନ୍ମ ରବି ଥାନ୍ତି, ଚତୁର୍ଥ ରବି ଥାନ୍ତି, ସପ୍ତମ ରବି ଥାନ୍ତି, ଅଷ୍ଟମ ରବି ଥାନ୍ତି ଏବଂ ଦ୍ୱାଦଶ ରବି ଥାନ୍ତି, ତେବେ ଏ ସମୟରେ କଦାପି ଆପଣ ଗୃହଟିଏ ନିର୍ମାଣ କରିବେ ନାହିଁ। ଗୃହଟିଏ ନିର୍ମାଣ କରିବା ସମୟରେ ଗୁରୁଶୁଦ୍ଧିର ଆବଶ୍ୟକତା ଯେତିକି ରହିଛି, ରବି ଶୁଦ୍ଧିର ଆବଶ୍ୟକତା ତାଠାରୁ 100 ଗୁଣ ଅଧିକ ରହିଛି। ରବି ବଳବାନ ଥିବା ସମୟରେ ଗୃହଟିଏ ନିର୍ମାଣ କଲେ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତିପଦା ତିଥି ଯଦି କୌଣସି ବ୍ୟକ୍ତି ବିଶେଷ ଗୃହ ନିର୍ମାଣ କରେ, ତେବେ ସେ ବ୍ୟକ୍ତିଟି ଦୁଃଖ ଭୋଗ କରେ। ଯଦି ପଞ୍ଚମୀ ତିଥିରେ ବ୍ୟକ୍ତି ବିଶେଷ ଗୃହଟିଏ ନିର୍ମାଣ କରେ, ତେବେ ସେ ଗୃହ ମଧ୍ୟରେ ଉଚ୍ଚାଟନ ପ୍ରଭାବ ଅଧିକ ରହେ। ଷଷ୍ଠୀ ତିଥିରେ ଯଦି କୌଣସି ବ୍ୟକ୍ତି ବିଶେଷ ଗୃହଟିଏ ନିର୍ମାଣ କରେ, ଅଯଥାରେ ଧନ କ୍ଷୟ ହୁଏ ଏବଂ ସେ ଘରେ ଶ୍ରୀହୀନ ହୁଏ। ସେହିପରି ଭାବରେ ଏକାଦଶୀ ତିଥିରେ ଯଦି କୌଣସି ବ୍ୟକ୍ତି ବିଶେଷ ଗୃହଟିଏ ନିର୍ମାଣ କରେ, ତେବେ ରାଜଦଣ୍ଡ ଭୋଗେ ଏବଂ ବିଭିନ୍ନ ପ୍ରକାରର କଷ୍ଟ ମଧ୍ୟ ସ୍ୱୀକାର କରିଥାଏ। ପୂର୍ଣ୍ଣିମା ତିଥିରେ ଯଦି କୌଣସି ବ୍ୟକ୍ତି ବିଶେଷ ଗୃହ ନିର୍ମାଣ କରେ, ତାର ପତି ବା ପତ୍ନୀ ପାଇଁ ଅଶୁଭକାରକ ହୁଏ। ତେଣୁ ଦ୍ୱିତୀୟା, ତୃତୀୟା, ସପ୍ତମୀ, ତ୍ରୟୋଦଶୀ, ଅଷ୍ଟମୀ ଏହି 5 ଗୋଟି ତିଥିକୁ ଗୃହାରମ୍ଭ ନିମନ୍ତେ ଶୁଭ ବୋଲି ବିବେଚନା କରାଯାଇଛି ବାସ୍ତୁଶାସ୍ତ୍ରରେ। ତେଣୁ ଆପଣ ଶାସ୍ତ୍ର ଅନୁପାତରେ ଯିବାକୁ ଚେଷ୍ଟା କରନ୍ତୁ। ସଦା ସର୍ବଦା ଶାସ୍ତ୍ର ଅନୁପାତରେ ଗୃହାରମ୍ଭ କଲେ ସେ ଗୃହଟି ଆପଣଙ୍କ ପାଇଁ ମଙ୍ଗଳମୟ ହୁଏ। ସୋମବାର ଗୃହରେ କଳହ, ମତାନ୍ତର, ଦାରିଦ୍ରତା ସୃଷ୍ଟି ହୁଏ ଯଦି ସୋମବାର ଆରମ୍ଭ କରନ୍ତି। ରବିବାର ଯଦି ଆପଣ ଗୃହଟି ଆରମ୍ଭ କରନ୍ତି, ତାହେଲେ ଅଗ୍ନି ଭୟ ରହେ, ଚୌର ଭୟ ରହେ। ଶନିବାର ଦିନ ଗୃହଟି ଆରମ୍ଭ କଲେ ଧନ କ୍ଷୟ ଏବଂ ଗୃହରେ ଶୋକ, ଶାନ୍ତି ପରିବର୍ତ୍ତେ ଅଶାନ୍ତି ବୃଦ୍ଧି ହୁଏ। ମଙ୍ଗଳବାର ଯଦି ଗୃହଟି ନିର୍ମାଣ କରନ୍ତି, ଅଗ୍ନି ଭୟ, ବଜ୍ର ଭୟ ରୁହେ। ତେଣୁ ଗୃହଟିଏ ନିର୍ମାଣ କରିବା ପାଇଁ ଗୁରୁବାର, ଶୁକ୍ରବାର ଓ ବୁଧବାର ପ୍ରଶସ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଗୃହଟିଏ ନିର୍ମାଣ କରିବା ସମୟରେ ସଦା ସର୍ବଦା ବାସ୍ତୁଶାସ୍ତ୍ର ପ୍ରତି ସଚେତନ ହୁଅନ୍ତୁ ଏବଂ ବାସ୍ତୁଶାସ୍ତ୍ରକୁ ମାନି ଗୃହଟିଏ ନିର୍ମାଣ କରିବାକୁ ଚେଷ୍ଟା କରନ୍ତୁ। ନିଜର ସମସ୍ତ ପୁଞ୍ଜିକୁ ଯେତେବେଳେ ଆପଣ ଗୋଟିଏ ସୁନ୍ଦର ଗୃହଟିଏ ନିର୍ମାଣ କରିବା ପାଇଁ ସାରୁଛନ୍ତି, ତେଣୁ ଭଲ ଭାବରେ ବୁଝିସୁଝି ଘରଟିଏ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।